ଭିଜିଲାନ୍ସର ରେକର୍ଡ। ୨୦୨୫ ଏପ୍ରିଲରୁ ଡିସେମ୍ୱର ମଧ୍ୟରେ ରାଜ୍ୟ ସରକାର ଭିଜିଲାନ୍ସକୁ ୧୨୫ଟି କେସ୍ର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ଗୋଟେ ରେକର୍ଡ। ଭିଜିଲାନ୍ସ ବିଭାଗର କାର୍ଯ୍ୟ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ୨୦୨୫ରେ ୪୮୮ଟି କେସ୍ର ଫଇସଲା କରାଯାଇଛି ଏବଂ ୧୦୮ଟି କେସ୍ରେ ଅଭିଯୁକ୍ତଙ୍କୁ ଦଣ୍ଡବିଧାନ କରାଯାଇଥିବା ବେଳେ ସର୍ବାଧିକ ୧୭୩ଟି ଆୟ ବହିର୍ଭୂତ ସମ୍ପତ୍ତି ଜନିତ କେସ୍ର ଫଇସଲା କରିଛି ଭିଜିଲାନ୍ସ ବିଭାଗ। ରାଜ୍ୟ ଭିଜିଲାନ୍ସ ଏକାଡେମୀକୁ ISO 9001:2015 certificate ମିଳିଛି। ଏହି ସାର୍ଟିଫିକେଟ୍ ଏକାଡେମୀକୁ ଆସନ୍ତା ୩ ବର୍ଷ ଯାଏଁ ମିଳିଛି। ତେବେ ଏହି ସାର୍ଟିଫିକେଟ୍ ପାଇଁ ମୁଖ୍ୟମନ୍ତ୍ରୀ ଭିଜିଲାନ୍ସ ଏକାଡେମୀ ଏବଂ ରାଜ୍ୟ ଭିଜିଲାନ୍ସ ବିଭାଗର ଉଚ୍ଚ ପ୍ରଶଂସା କରିଥିଲେ। ଏଥିସହ ଓଡ଼ିଶାକୁ ସମ୍ପୂର୍ଣ୍ଣ ଦୁର୍ନୀତିମୁକ୍ତ କରିବା ପାଇଁ ଅଭିଯାନ ଜାରି ରଖିବାକୁ ପ୍ରୟାସ ରହୁ ବୋଲି ଭିଜିଲାନ୍ସ ବିଭାଗକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପୂର୍ବରୁ ଏହି ୯ ମାସର ସମୟ ଅବଧି ମଧ୍ୟରେ ରାଜ୍ୟ ସରକାର କେବେ ବି ଏତେ ସଂଖ୍ୟକ କେସ୍ ତଦନ୍ତ କରିବା ପାଇଁ ଦେଇନାହାନ୍ତି। ୨୦୨୫ ବର୍ଷରେ ସମୁଦାୟ ୪୮୭ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରି ଆୟ ବହିର୍ଭୂତ ସମ୍ପତ୍ତି, ଲାଞ୍ଚ କାରବାର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସରକାରୀ କର୍ମଚାରୀଙ୍କର ୧୧୯୯ଟି ଦୁର୍ନୀତିଗ୍ରସ୍ତ ବ୍ୟାଙ୍କ ଆକାଉଣ୍ଟକୁ ବନ୍ଦ କରିଦିଆଯାଇଛି। ୧୫୩ଟି ବିଲ୍ଡିଂ, ୧୮.୩ କେଜିର ସୁନା, ୪୧୭ଟି ପ୍ଲଟ୍, ୧୨ଟି ଫାର୍ମ ହାଉସ୍ ଜବତ କରାଯାଇଛି। ଏଥିସହ ୩୬ କୋଟି ୬୯ ଲକ୍ଷ ଟଙ୍କା ଜମାରାଶି ଏବଂ ୮ କୋଟି ୮୦ ଲକ୍ଷ ଟଙ୍କା ଗଚ୍ଛିତ ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି। ତେବେ ଯେଉଁପରି ଭାବରେ ୨୦୨୫ ବର୍ଷ କଥା ଯଦି କହିବା, ୨୦୨୫ରେ ଯେଉଁ ୫ଟି ଭିଜିଲାନ୍ସ ରେଡ୍ ଟପ୍ରେ ରହିଥିଲା, ଟପ୍ ୫ ଭିଜିଲାନ୍ସ ରେଡ୍ ଭିତରୁ ପ୍ରଥମେ ରହିଥିଲା ନିତ୍ୟାନନ୍ଦ ନାୟକଙ୍କ ନାଁ, ଯିଏକି ୨୦୨୫ ଏପ୍ରିଲରୁ ଡିସେମ୍ୱର ମଧ୍ୟରେ କେନ୍ଦୁଝର କେନ୍ଦୁପତ୍ର ବିଭାଗର ଡିଏଫ୍ଓ ହିସାବରେ କାର୍ଯ୍ୟରତ ଥିଲେ ନିତ୍ୟାନନ୍ଦ ନାୟକ। ଠାବ ସମ୍ପତ୍ତି ଜ୍ଞାତ ଆୟର ୨୧୮% ଅଧିକ ରହିଥିଲା ଏବଂ ସମ୍ପତ୍ତିର ତାଲିକା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ୨୦୨୫ ଏପ୍ରିଲରୁ ଡିସେମ୍ୱର ମଧ୍ୟରେ ରାଜ୍ୟ ସରକାର ଭିଜିଲାନ୍ସକୁ ୧୨୫ଟି କେସ୍ର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ତା ଭିତରୁ ଆପଣ ଯେଉଁ ୫ଟି ଟପ୍ କ୍ୟାଟାଗୋରୀରେ ପ୍ରଥମେ ରହିଛନ୍ତି, ଯେମିତି ଭାବରେ ମୁଁ କହିଲି, ନିତ୍ୟାନନ୍ଦ ନାୟକ, କେନ୍ଦୁଝର କେନ୍ଦୁପତ୍ର ବିଭାଗର ଡିଏଫ୍ଓ, ଠାବ ସମ୍ପତ୍ତି ଜ୍ଞାତ ଆୟର ୨୧୮% ଅଧିକ ଏବଂ ସମ୍ପତ୍ତିର ତାଲିକା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ୧୨୩ଟି ମୂଲ୍ୟବାନ ପ୍ଲଟ୍କୁ ନେଇକି ଚର୍ଚ୍ଚା। ଏବଂ ଯଦି ଦେଖିବା ଟପ୍ ୪ କ୍ୟାଟାଗୋରୀରେ, ଟପ୍ 4ରେ ଅଛନ୍ତି Ramachandra Nepak, Jeypore forest ranger, deputy ranger ଏବଂ ଠାବ ସମ୍ପତ୍ତି ଜ୍ଞାତ ଆୟର ୫୦୧% ଅଧିକ। କୋଟି କୋଟି ଟଙ୍କାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ତାଙ୍କର ଠାବ ହୋଇଛି। ୨୦୨୫ର ଟପ୍ ୫ ଭିଜିଲାନ୍ସ ରେଡ୍ ଉପରେ ଆମେ ନଜର ପକାଉଛେ ଏବଂ ସେହି କ୍ରମରେ ଟପ୍ ୩ ଉପରେ ଟିକେ ନଜର ପକାଇବା। ଟପ୍ ୩ ରହିଛନ୍ତି ଗୋଲାପ ଚନ୍ଦ୍ର ହାଁସଦା, ବୌଦ୍ଧ ଜିଲ୍ଲାର ମୋଟରଯାନ ନିରୀକ୍ଷକ। ଠାବ ସମ୍ପତ୍ତି ଜ୍ଞାତ ଆୟର ୬୩୦% ଅଧିକ। ନଗଦ ୨ କୋଟି ୩୮ ଲକ୍ଷ ଟଙ୍କା ଜବତ ହୋଇଛି ଗୋଲାପ ଚନ୍ଦ୍ର ହାଁସଦା ପାଖରୁ। ଏବଂ ଯଦି ଟପ୍ ୨ ଉପରେ ଟିକେ ନଜର ପକାଇବା, Ashok Kumar Panda, Bhubaneswar R&B division 3ର ସହକାରୀ ଯନ୍ତ୍ରୀ, ୮ କୋଟି ୫୩ ଲକ୍ଷ ୧୯ ହଜାର ଟଙ୍କାର ସମ୍ପତ୍ତି ଠାବ ହୋଇଛି ତାଙ୍କଠୁ। ୩ଟି ବଡ଼ କୋଠା ଏବଂ ୭ଟି ଦାମୀ ପ୍ଲଟ୍ ମଧ୍ୟ ଠାବ ହୋଇଛି। ଯେତେବେଳେ ଭିଜିଲାନ୍ସ ଟିମ୍ ଅଧିକ ରେଡ୍ କରିଛି ଏବଂ ସେଥିରେ ଟପ୍ ୫, ୨୦୨୫ର ଟପ୍ ୫ ରେଡ୍ କଥା ଆମେ କହୁଛେ, ତା ଭିତରୁ ଟପ୍ ୧ ଉପରେ ଯଦି ଆପଣ ନଜର ପକାଇବେ, ବୈକୁଣ୍ଠନାଥ ଷଡ଼ଙ୍ଗୀ, ଯିଏକି ଗ୍ରାମ୍ୟ ଉନ୍ନୟନ ବିଭାଗର ଚିଫ୍ ଇଞ୍ଜିନିୟର ଥିଲେ, ୨ କୋଟି ୫୬ ଲକ୍ଷ ଟଙ୍କା ଜବତ ହୋଇଛି। ୯ କୋଟି ୮ ଲକ୍ଷ ୨୭ ହଜାର ଟଙ୍କାର ସମ୍ପତ୍ତି ମଧ୍ୟ ଠାବ ହୋଇଛି ତାଙ୍କଠାରୁ। ଆୟଠାରୁ ଅଧିକ ସମ୍ପତ୍ତି ଠାବ ହୋଇଛି ଏବଂ ଯାହାକୁ ବର୍ତ୍ତମାନ ଭିଜିଲାନ୍ସ ଟପ୍ ୫ କାଟାଗୋରୀରେ ସ୍ଥାନ ଦେଇଛି। ଚଢ଼ାଉ ସମୟରେ ଏତେ ଧନ ସମ୍ପତ୍ତି ଠାବ ହୋଇଥିଲା ଯେ ଭିଜିଲାନ୍ସ ଏଠି ଦେଖି ତାକୁ ଭିଜିଲାନ୍ସ ଟିମ୍ର ମଧ୍ୟ ଆଖି ଟେରା ହୋଇଯାଇଥିଲା। ମୋଟ ସମ୍ପତ୍ତି ଠାବ କରିବାକୁ ଭିଜିଲାନ୍ସ ଅଧିକାରୀମାନଙ୍କୁ ଲାଗିଯାଇଥିଲା ଘଣ୍ଟା ଘଣ୍ଟା ସମୟ। ଏମିତି ଚର୍ଚ୍ଚିତ ୫ଟି ଭିଜିଲାନ୍ସ ଚଢ଼ାଉ ଆପଣ ଦେଖୁଛନ୍ତି, ଯିଏକି ଗତ ବର୍ଷ ସବୁଠୁ ଅଧିକ ଚର୍ଚ୍ଚାରେ ରହିଲେ। ଏଠି ଆୟଠୁ ଯେପରି ଭାବରେ ସମ୍ପତ୍ତି ସେମାନେ ଜମା କରିଛନ୍ତି, ସେ ସମ୍ପତ୍ତିର ମୂଲ୍ୟ ଢେର ଗୁଣା ଅଧିକ ରହିଲା। ଦୁର୍ନୀତିଖୋରଙ୍କୁ ଧରିବାରେ ଭିଜିଲାନ୍ସ ଏଥର ରେକର୍ଡ କରିଛି ଏବଂ ୨୦୨୫ ଏପ୍ରିଲରୁ ଡିସେମ୍ୱର ମଧ୍ୟରେ ରାଜ୍ୟ ସରକାର ଭିଜିଲାନ୍ସକୁ ୧୨୫ଟି କେସ୍ର ଇନଭେଷ୍ଟିଗେସନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତା ଭିତରୁ ଆପଣ ଗତ ବର୍ଷର ଟପ୍ ୫ ଭିଜିଲାନ୍ସ ରେଡ୍ ଉପରେ ନଜର ପକାଇଥିଲେ। ତେବେ ବଡ଼ କଥା ହେଲା, ମୋଟ ସମ୍ପତ୍ତି ଠାବ କରିବାକୁ ଏଠି ଭିଜିଲାନ୍ସ ଅଧିକାରୀଙ୍କୁ ଲାଗିଯାଇଥିଲା ଘଣ୍ଟା ଘଣ୍ଟା ସମୟ। ଚଢ଼ାଉ ସମୟରେ ଏତେ ଧନ ସମ୍ପତ୍ତି ଠାବ ହୋଇଥିଲା ଯେ ଭିଜିଲାନ୍ସ ଦେଖି ଆଖି ଟେରା ହୋଇଯାଇଥିଲା ଭିଜିଲାନ୍ସର। ଏମିତି ୫ଟି ଟପ୍ ଭିଜିଲାନ୍ସ ରେଡ୍, ଯିଏକି ଗତ ବର୍ଷ ସବୁଠୁ ଅଧିକ ଚର୍ଚ୍ଚାରେ ଥିଲେ। ପୁଳା ପୁଳା ଟଙ୍କା, ଦାମୀ ସୁନା ଗହଣା, ତା ସହିତ ଅଏସ କରିବା ପାଇଁ ସବୁ ପ୍ରକାର ବିଳାସମୟ ଜିନିଷ, ବଡ଼ ବଡ଼ କୋଠା, ବିଭିନ୍ନ ସ୍ଥାନରେ ପ୍ଲଟ୍, ଏସବୁ ଯେତେବେଳେ ସାମ୍ନାକୁ ଆସୁଛି, ଭିଜିଲାନ୍ସ ଟିମ୍ ମଧ୍ୟ ଦେଖି ଭିଜିଲାନ୍ସର ମଧ୍ୟ ଆଖି ଟେରା ହୋଇଯାଉଛି। ଟପ୍ 5 ଭିଜିଲାନ୍ସ ରେଡ୍ ଆପଣ ଦେଖୁଛନ୍ତି। 2025ର ଏ ଟପ୍ 5 ଭିଜିଲାନ୍ସ ରେଡ୍ ରହିଲା, ଯେଉଁଥିରେ ସେମାନେ ପାଖରେ ରଖିଥିବା କିମ୍ବା ହାତେଇଥିବା ଆୟ ବହିର୍ଭୂତ ସମ୍ପତ୍ତିର ଯେଉଁ କ୍ରମ ଆପଣ ଦେଖିଲେ, ବହୁତ ଅଧିକା ଅଛି। ତାଙ୍କ ଆୟଠାରୁ 500 ଗୁଣରୁ ଅଧିକ ସମ୍ପତ୍ତି ଠାବ ହୋଇଛି ସେ ବ୍ୟକ୍ତି ବିଶେଷମାନଙ୍କ ଠାରୁ। ଏବଂ ସେମାନଙ୍କ ସହିତ ଯେଉଁମାନେ ଟ୍ରାଞ୍ଜାକ୍ସନ୍ କରିଥିଲେ କିମ୍ବା ସେମାନେ ଯାହାକୁ ଟଙ୍କା ଟ୍ରାଞ୍ଜାକ୍ସନ୍ ରଖିଥିଲେ ବନ୍ଧୁବାନ୍ଧବ, ସେ ସମସ୍ତଙ୍କୁ ବର୍ତ୍ତମାନ ଭିଜିଲାନ୍ସ ସ୍କାନରରେ ନେଇକି ଅଧିକ ଇନଭେଷ୍ଟିଗେସନ୍ କରୁଛି।